ଚାଲନ୍ତୁ ଦେଖିବା ଜିତ୍ ନନା ହାରିଆ ସବୁ କ'ଣ କରୁଛନ୍ତି। ଏ ଜିତ୍ ନନା ସିମେଣ୍ଟ ଫେଣ୍ଟିଲେ, ପୁତୁରା ହଉଛନ୍ତି ଲେବର ଆଉ ଦାଦା ହଉଛନ୍ତି ମିସ୍ତ୍ରୀ। ଗେଲୁନୁ ଦେଖେ, ଜିତ୍ ନନା ଲେବର କାମ କରୁଛି, ସିମେଣ୍ଟ ଫେଣ୍ଟୁଛି। ଆମ ସଜନା ଗଛରେ ସବୁ ଫୁଲ ହେଇଛି ସବୁ, ଛିଣ୍ଡାନା ଛୁଇଁ ହବ, ଖାଇବାନି। ଆଳୁ ପଳିଆ ଏ ଗଛରେ ଗୋଟା ଗୋଟା ଫୁଲ ହେଇଛି।
ଚାଲନ୍ତୁ ଆମେ ଯିବା କାମ କରିବା।
ଯିଏ ତାର ତାଙ୍କ ବାପାଙ୍କୁ ଦେଲେଣି ଇଟା। ଧନିଆ, ତୁ ଆସି କ'ଣ କରୁଛୁ? ଆମ ଘରେ ତ ଏତେ ଲେବର ଅଛନ୍ତି, ଆଉ ଆମେ କାହିଁ ଲେବର ଡାକିଆ? ଧନିଆ, ତମେ ଲେବର ଦି ଆଉ ସେଠି ଇଟା ଦଉନ, ଏଠି କ'ଣ କରୁଛ? ଲେବର ଗଲେ, ଲେବର ଗଲେ, ଲେବର ଦେବେ ଇଟା।
ଏମିତି ନମସ୍କାର ହେଲେନି, ନମସ୍କାର, ଏମିତି ନମସ୍କାର।
ଠାକୁର ଘର ଯୋଡ଼େଇ ଚାଲିଛି। ଏ କ'ଣ ଆସିଲାଣି? ଦହିବରା ହେଇଛି, ରେଷ୍ଟ ଟିକେ ନବ। ଚାଲ ଯିବା ଛୁନଛୁନିଆ ଶାଗ ପାଇଁ। ଯାଇଛନ୍ତି, ଯାଇଥିଲେ ହେଇଥାନ୍ତା। ଜେଜେ ରଖିଲେଣି, ଜେଜେ ରଖିଲେଣି ଦହିବରା। ଯା ଖାଇବୁ, ଯା ଯା। ପୁଅର ଜନ୍ମଦିନ, ସେଇଥିପାଇଁ ବିରି ରଗଡ଼ା ଚାଲିଛି କି? ପିଠା ହବ? କ'ଣ ହବ? କେକ୍ କଟା ହବ ନା ଚକୁଳି ପିଠା? ରାତିକି କେକ୍ ହବୁ, ଦିନରେ ଚକୁଳି ପିଠା। ହଉ, ଖାଇବା କାଲି ସକାଳ ନାସ୍ତା ହେଇଯିବ। ନନା ଇଟା ଦେଲେଣି ନା? ନାଇଁ, ଲେବର ଦଉଛନ୍ତି ମିସ୍ତ୍ରୀଙ୍କି ଇଟା। ଜେଜେଙ୍କର କ'ଣ ହେଇଛି ଧନିଆ?
ଜେଜ ଗୋଡ଼ ଖସି ଯାଇଥିଲା, ସିଏ ଏଇଟା ମାଡ଼ ଆଉ ଏଇଟା ମାଡ଼।
ମୁଣ୍ଡ ମାଡ଼ ହେଇଛି।
କଣ କରୁଛୁ?
ଜେଜ ଏଇଟା ଆସିବେ।
ଆସିବେ। ତୁ ଜେଜେ କତିକି ଫୋନ କରି ବୁଝି ସାରିଲୁଣୁ?
କଣ ହେଇଛି ବାପାଲୋ? କଣ କରୁଛୁ?
ତୁ ତାପରେ ଚଢୁଛୁ, ସେ ଭାଙ୍ଗିଯିବ ଏକାଥରେ। ବଢିଆ ଷ୍ଟାଇଲରେ ତମେ ଠିଆ ତ ହଉଛ। ଗଣପତି ବାପା ମୋରିଆ।
ଏ ସେ କାମ କରୁଛୁ, ତୋର କଣ ଅଛି?
ମୁଁ ଗୋଡ଼ ଲାଗି ପଡ଼ି ଦେଖେଇଲୁ ଆଗେ।
ଆମ ଧନିଆ ତ ଭଲ କାମ କରୁଛି।
ଏ ସେତିକି ଦେ, ଉଠେଇ ପାରିବ।
ସେତିକି ଥାଉ, ସେତିକି ଉଠେଇ ଦେଇପାରିବ? ଢାଳି ଦେଲା। କ'ଣ ହେଇଛି?
ତିନି ଜଣଙ୍କ ଆଗରେ, ତାଙ୍କର ତିନି ଜଣ ପଛରେ।
ଦେଖିଲା ଡ୍ରପ୍ ହରିକା।
କେମିତି କାଇଁ ଡ୍ରପ୍ ତାକୁ ଦିଅ।
କଣ ସେ ମତେ ଦେଇଛନ୍ତି ତାଙ୍କୁ ଦେଇଛନ୍ତି?
ଆଚ୍ଛା, ମୋର କାନ
ଇଏ ଇଏ ଦିଟା କାହାକୁ ଦେଇଦେଇ ତ ଇଏ ଯୋଉ ଦେଲା ବାଲା ନୁହଁ ସେ ନାଇଁ, ଇଏ ତିନି ଚାରି ଜଣ ପଛରେ ଯାଇ ଦେଲା।
ତାଙ୍କର ପଡିକି
ମୁଁ ଔଷଧ ଆଣି ବସିଥିଲି ଘଣ୍ଟା, ସେ ଆଇଲା।
ସେ ପ୍ରେସକ୍ରିପସନ ଯାହେଲେ ଖାଇକି ସେ ଦେଇଛି ନା ତାର କଣ?
ତାଙ୍କର ଭଲ ହବ, ସେ କାନରେ ପକେଇ ମୋର ଭଲ ହବ ନା କଣ?
ଯାହାର ହେଲେ ତ ଭଲ ହବ ଆଉ। ଯାହାର ଭଲ ହବ ଆଉ।
ଦେଇଦେବ କଣ ମନକୁ ଆମେ ଦେଇଦେବୁ।
ତା ମାମୁଁର ଯେମିତି ଆଖି ଖରାପ ହେଇଛି।
କ'ଣ ହେଇଛି ଦାଦା?
ଥଣ୍ଡା ମେଡିସିନ ଦେଇଛି।
କାନ ବିନ୍ଧା ଦର୍ଜ ଜାଣିଲୁ, ବାପାର ବାଡେଇ ହେଇକି ଟ୍ୟୁବୱେଲ ଦେହରେ ପଡିକି ଦର୍ଜ ଜାଣିଲୁ। ସେ ମତେ ଦେଖିଲା ଆଉ ଦର୍ଜ ବିନ୍ଧା ବଟିକା ଦେଇଛନ୍ତି, କାନ ଡ୍ରପ କଳା ସାଇକି ଦେଇଛନ୍ତି ଜାଣିଲୁ। ଆଚ୍ଛା, ମୋର କାନ ଡ୍ରପ ହରିକା ପଡିବା କଥା। ଆଚ୍ଛା, ତାଙ୍କୁ ଦେଇଛନ୍ତି କଣ କାନ ଡ୍ରପ ହରିକା, ମତେ ଦେଇଛନ୍ତି ବିନ୍ଧା ଦର୍ଜ ବଟିକା।
ତା ପ୍ରେସକ୍ରିପସନ କେମିତି କ'ଣ ଦେଇଥିଲ କି?
ଆମେ ଏକାବେଳେ ଗଲୁ, 2000 ଦେଖିଲୁ, ଫେର ପଛରେ ମୋର ଦେଖିଲା ଦିଦି ଦେଖିନଥିଲା, ମୁଁ ଠିଆ ହେଇ ଫେର ପଛରେ ଦେଖିକି ଆଇଲି। ଆଚ୍ଛା, ଦେଖିଲା ତାଙ୍କୁ କଣ ଏଇଆ ଦେଇଛି, ମତେ ଦେଖିଲା
ଧଇଲେଣି ଆଉ ମନେ।
ନାଇଁ, ତମେ ଯୋଉ, ନାଇଁ ନାଇଁ ଦାଦା।
ଖାଲି ଗାଡି ପକେଇ ଯାଉଛି, ଗାଡି ପକେଇ ଯାଉଛି। ସେତିକି ଭଳିଆ ଏଇ ଯୋଉ ପୁଲିସ ଷ୍ଟାଫ ଆଇଲେ, ସିଏ କଣ କହିଲେ, କହିବା ଭିତରେ ଇଏ ତ ଗାଡି ଚାଲିଛି, ଗାଡି ଚାଲିଛି, ଗାଡି ଚାଲିଛି।
ନାଇଁ, ତମେ ଯୋଉ ଦେଲନି ନିରାମୟରେ ସେଇଠି ଡ୍ରପ୍ ହରିଆ।
କଳା ସାହି ଆଗରୁ ଆଣିଥିଲା, ମୁଁ ବା ପଛରେ ଆଇଲି।
ପଛରେ ଆଇଲ?
ହଁ, ବହୁତ ପଛରେ ଆଇଲି।
ସେଇ ଲେଖା କତିରେ ସେଇଠି ସେଇ ଯୋଉ ଲେଖା କତିରେ
କୋଉଠି କଣ କରିଛନ୍ତି? ଆମେ ଏଇଠି କଣ ଏଇଠି?
ନାଇଁ, ସଢେଇ କତିରେ ସଢେଇ କତିରେ।
ତମେ ଲେଖିଲ, ସମସ୍ତେ ଲେଖିଲେ, ଏକାବେଳେ ଦି ଜଣ ପଇସା।
ଆରେ, ତାଙ୍କର କାନରେ କଣ ପଡିବ? ତାଙ୍କର ତ ଖୁଆ ଏଇଠି ବାଡେଇ ହେଇଛି, ଏଇଠି ଛାତି ମାଡ଼ ହେଇଛି।
ଏଇ ଶୁଣ।
ଆଚ୍ଛା, କାନରେ କଣ ପଡିବ?
ଏଇ, ତମେ କହିଛ।
ହଁ। କାଇଁ ସେ ଡ୍ରପ୍ କାଇଁ?
ସେ କଳା ସାହି ରଖିଛି ତାର।
ଦି ଜଣ ଆଗ କଥା ଦି ଜଣ।
ବାପା, ଦେଖିଲେ ସେ କାନ ଡ୍ରପ୍? ଆଉ ତମେ କାନ ଡ୍ରପ୍ କାଇଁ ରଖିଛ?
କାନ ଡ୍ରପ୍ ସେ ଦେଇଛି। ମୋ ଯୋଉ ମୁଣ୍ଡ କାନ ଯୋଉ ବାଡେଇ ହେଇଛି, ଏଇ ଯୋଉ ଏ ପଞ୍ଜରାଟା ବାଡେଇ ହେଇଗଲା। ହଁ, ସେଇପଟେ ବାଡେଇ ହେଇଛି।
ଯୋଉ ପଟୁ ପଡୁଛି ସେ।
ଆଉ ଇଏ ହେଉଛି ଦାଦାଙ୍କର।
ସେ ପଇଡା ପାଖରେ ଦେଖେଇଦବ।
ଆରେ, ମୁଁ ଯୋଉ କହିଛି ମୋର ଏ ମୁଣ୍ଡ ଏ କାନ ପଟ ବାଡେଇ ହେଇଛି, ଠିକ ବାଡେଇ ହେଇଛି, ଏଇଟା ଦରଜ ରହିଛି, ଆଉ ଏଇଟା ବେଶୀ ଦରଜ ହେଇଛି ବାଡେଇକି ସେ ବୋଧେ ଦେଇଛି ବୋଧେ ଆଉ।
ସେ କାନ ଡ୍ରପ୍ ଭରିଆ ଦେଇଛି, କାନଟା ଦରଜ ହରି ଯାଇଥିବ କି କଣ?
ଏପଟେ ଦରଜ ହେଇଛି ଯୋଉ।
ହଁ, ସେ ଡ୍ରପ୍ ଦେଇଛନ୍ତି।
ହାଁ?
ଆଉ ତମର କଣ ହଉଥିଲା?
ତୁ ଟିକେ
ତମର କାନ କଣ ହେଇଛି?
କାନ ଯେମିତି ବଧିରା ହେଇକି, ବଧିରା ହେଇକିରି।
ଆମ ମାଉସୀଙ୍କର ବା ସେମିତି ହେଇଥିଲା, ତାଙ୍କୁ ତ ଡ୍ରପ୍ ଦେଇନଥିଲେ।
ମାଉସୀ କହୁଛି ମତେ ଥଣ୍ଡା ହେଇଛି, ମତେ କଣ ସିରାପ ଦେଇଛି, ମୁଁ କଣ କରିବି? ସେ କହୁଛି।
ଛୋଟ ପିଲା ସିରାପ ଦେଇଛି।
ଆଇଲ ଆଇଲ, ପଳେଇ ଆଇଲ, ପଳେଇ ଆସ, ଯିବା।
ଇଏ ଦେ, ବେଗଟା ଦେ।
ଆଉ ଭାଉଜ ଘରେ ସବୁ କଣ କରୁଥିଲେ ଘରେ?
ଆସିକି ବଡ଼ ବୁଦ୍ଧି।
ମାଉସୀ କୁଆଡ଼େ ଗଲେ? ଆଉ ତମକୁ କଣ ସିରାପ ଦେଇଛନ୍ତି?
ଦେଖିଲ,
ଉଁ? କୋଉଟା ସେଇଟା?
ନା, ସେ ଯୋଉ କଫ କାଶ ଇଏ।
କମ୍ଫ କାଶ ପାଇଁ ଦେଇଥିବ।
ସେ କଫ ଆଉ ଥଣ୍ଡା ପ୍ରବଳ, ପେଟ ପ୍ରବଳ ଗରମ ଆଉ ସେଇ ମତେ କେମିତି?
ତମର ହଜମ ପାଇଁ ଦେଇଛନ୍ତି।
ଆଉ ମୁଁ ତ ହଜମ କଥା କହିଲି।
ଆଉ ତମ ଦୁର୍ବଳ ଦେଖିକି।
ମୁଁ ତ କହିଲି ଥଣ୍ଡା।
ହଁ।
ପେଟ ଗରମ ହଜମ।
ପେଟ ଗରମ ଯୋଉ କହିଛ, ସେଇଟା ହଉଛି ଓରାଲଟା, ମାନେ ପେଟ ଯୋଉ ଗରମ ହଉଛି ସେଇଟା, ଏଇଟା ଥଣ୍ଡା କରିବ, ଆଉ ଖାଇଲେ ପେଟ ଥଣ୍ଡା କରିବ।
ଆଉ ମୁଁ ପୁରା କହିଲି ପେଟ ଗରମ, ସେ ପୁଣି ହସେଇଲେ ତା ଭିତରେ ସରି ସାରେ ହସେଇଲେ ପୁଣି।
କାଇଁ?
ହଁ, କହିଲେ ଏ ରଞ୍ଜନ ଯେମିତି କହିଲେ, ସରି ସାରେ ସେମିତି କହିଲେ।
କଣ କହିଲେ?
କହିଲେ ରୋଗ ନାହିଁ, ଫୋଗ ନାହିଁ, ତମର କିଛି ନାହିଁ, ଖାଲି ଖରାରେ ଆସିକି ଏଠି ଶୁଖୁଛ। ହସେଇ ହସେଇ କଣ କହିବି ଆଉ।
ରୋଗ ନାହିଁ, ତାଙ୍କ କାନ ବା କଣ ହଉଥିଲା, ସେଥିପାଇଁ ଯାଇଥିଲେ। ତମ କାନ ଡ୍ରପ୍ ପକେଇ ଭଲ ହେଲାନି ତ?
ମୋ କାନ ଟିକେ ଭଲ ହେଲା, ସାଙ୍ଗେ ସାଙ୍ଗେ କମିଲା। କଣ ପକଉଛି ସବୁବେଳେ?
ଆଉ
ହଁ ଆଜ୍ଞା, ସେତେବେଳେ ଭଲ। ଆଉ ଇଏ କଣ ଥଣ୍ଡା ମେଡିସିନ, ଇଏ ତ ଗ୍ୟାସ୍, ଇଏ ଥଣ୍ଡା ମେଡିସିନ। ହଁ, ମୁଁ କହିଲି ଥଣ୍ଡା କଫ ଆଉ ପେଟ ପ୍ରବଳ ଗରମ। ଆରଥରକ ଯାଇଥିଲି, କହିଥିଲି ମୁଁ ନା ପେଟ ଗରମ କଣ ପାଇଁ ହଉଛି?
ଆମ ଘରକୁ ଦାଦା ବାପା ଆସିଛନ୍ତି, ତାଙ୍କୁ ବେଲପଣା ଦିଆହବ ପିଇବା ପାଇଁ।
ଅଧିକା ଚିନି ପକେଇନି।
ତମ ଡାଇବେଟିସ୍ ନା? ଦେଖିଲ, ଚଳିବ।
ଲୁଗା ହବନି ନା।
ବେଲପଣା ନେଇ।
ଜୟ ଜଗନ୍ନାଥ। ମୁଁ କାନ୍ଦ ଲୁଗା ଫୋପାଡ଼ି ଆଜ୍ଞା।
ମା ନେ, ବେଲପଣା ନେ।
ଜୟ ଜଗନ୍ନାଥ। ପାଣି ଦେବା ଦେ।
ଭଲ ଲାଗୁଛି?
ଜୟ ଜଗନ୍ନାଥ। ଥଣ୍ଡା ଥଣ୍ଡି ହେଇଗଲା କାନ୍ଦ।
ଭଲ ଲାଗୁଛି ବେଲପଣା?
କାନ୍ଦ।
ପନିକି, ପନିକି, ପନିକି କାଇଁ?
ପିଆଜ କଣ ହବ?
ଟିକେ କାଟିଲେ।
କଣ କରିବୁ?
ଛୁଙ୍କ କରିବି।
ଦିଟା ତା ରସୁଣ ଛୁଙ୍କ ହବ।
ଅଳ୍ପ ଟିକେ ନାକୁ।
ଡାଲି ଛୁଙ୍କ ହବ, ଡାଲି ଛୁଙ୍କ ହେଇନି ବା?
ତେଲ ପକେଇ
ହଁ, ଆମ ବିରି ଡାଲି ଛୁଙ୍କ ହବ। ତେଲ ପକେଇକି ଲଙ୍କା ଦିଟା ଛୁଙ୍କ ପକେଇ ଦେଇଛି।
ଖଟା ହବ।
ତେଲ, ରସୁଣ।
ସବୁ
ରସୁଣ କଣ ବେଶୀ ଜାରିବାନି, ରସୁଣ ବେଶୀ ଜାରିବନି।
ସେ କଣ ସେ?
ବିରି ଡାଲି।